କୋଅପରେଟିଭ ଆମେ ବନଉ ସମ୍ବଲପୁର ଜିଲ୍ଲାରେ। ପ୍ରତି ପଞ୍ଚାୟତରେ ଗୋଟେ, ୱାର୍ଡ ଅଞ୍ଚଳରେ ଦୁଇଟା ତିନିଟା ୱାର୍ଡ ମିଶେଇ ଗୋଟେ ମଲ୍ଟିପର୍ପଜ କୋଅପରେଟିଭ। ଯେମିତି ରେମେଡ଼ରେ ଅଛି, ରେମେଡ଼ ଦୁଇ ତିନିଟା ମ୍ୟୁନିସିପାଲିଟି କର୍ପୋରେସନ ୱାର୍ଡକୁ ବି ଯୋଡ଼େଇ ପାରିବ। ଯଦି 150ଟା ଯଦି 160 ହେଲେ କିଛି ଅସୁବିଧା ନାହିଁ, 200 ହେଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଜିଲ୍ଲାରେ ଆଗାମୀ ଦିନରେ ଲୋକଙ୍କର ବିକାଶ ପାଇଁ ଏ 150ରୁ 200 ମଲ୍ଟିପର୍ପଜ କୋଅପରେଟିଭ ସୋସାଇଟି ବନଉ, ୟା ବିଷୟରେ ଦକ୍ଷତା ବଢ଼ଉ, ସ୍କିଲ୍ ବଢ଼ଉ, ଜ୍ଞାନ ବଢ଼ଉ, ଉତ୍ପାଦନ କ'ଣ କ'ଣ ହେଇକି ବ୍ୟବସାୟ ହେଇପାରିବ, କମନ୍ ଫ୍ୟାସିଲିଟି ସେଣ୍ଟର କ'ଣ ହେଇପାରିବ। ଏ ଭିତରେ ଜିଲ୍ଲାରେ ରାଜ୍ୟ ସରକାରଙ୍କ ଆଡ଼ୁ, ଭାରତ ସରକାରଙ୍କ ଆଉ ଗୋଟେ ମୁଭମେଣ୍ଟ ଚାଲିଛି, FPO, farmers producers organisation. ସେଟା ହେଲା କୋଅପରେଟିଭ, ଏଇଟା ହେଲା କମ୍ପାନୀ। ଉଦ୍ଦେଶ୍ୟ ଗୋଟେ। ଆଉ ଗୁଡ଼ିଏ ବଡ଼ ସରକାର ବଡ଼ ଇନପୁଟ ଦେଉଛି, ସେଟା ହେଲା ସୁଭଦ୍ରା ସମୂହ। ସୁଭଦ୍ରା ଦିଦିମାନଙ୍କୁ ଓଡ଼ିଶା ସରକାର ବର୍ଷକୁ 10,000 ଟଙ୍କା ଦେଉଛି ପୁଞ୍ଜି, ପ୍ରାୟୋରିଟି ସେକ୍ଟର ବ୍ୟାଙ୍କର ଲେଣ୍ଡିଂ ମିଳୁଛି, ସେଟା ବି 2-4 ହଜାର କୋଟି ଟଙ୍କା ପ୍ରତିବର୍ଷ ଲୋନ୍ ମିଳୁଛି। କିନ୍ତୁ ତାଙ୍କର ବ୍ୟବସାୟିକ ଢାଞ୍ଚାଟା କ'ଣ ହେବ? ତାଙ୍କ ପାଖରେ ଯୋଡ଼େ ରାସ୍ତା, ଗୋଟେ FPO ହେବେ, ନହେଲେ କୋଅପରେଟିଭ ହେବେ। ମୁଁ ଆଜି ଏଠି ଦେଖିଲି ଥେଲକୁଲି ପାଖର JSWର ସହାୟତାରେ ଶ୍ରୀ ଶକ୍ତି, ଶ୍ରୀ ଶକ୍ତି ନା ଶ୍ରୀ ଶକ୍ତି କୋଅପରେଟିଭ ସୋସାଇଟି ଗଠନ ହେଇଛି।
ମୁହୂର୍ତ୍ତ ନିଶ୍ଚିତ ଭାବରେ ଆମ ଜିଲ୍ଲା, ଆମ ଓଡ଼ିଶା ପାଇଁ ସେମାନେ ନିଶ୍ଚୟ। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
ଝୁପା ଝୁପା ଆରେ ଫଲସା ଫୁଲ ଥିବା ନାଇଁ ଥିଲେ ବି ତାର ରଙ୍ଗଟା ସୁନ୍ଦରୀ।